ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
ମୁଁ ଜାଣିନି ପ୍ରକୃତରେ। ମୁଁ ଆପଣମାନଙ୍କ ଗଣମାଧ୍ୟମରୁ ସବୁ ପଢ଼ିବାକୁ ପାଉଛି ମୋଦି ଛିଡ଼ା ହେବେ ବୋଲି, କିନ୍ତୁ ମୋତେ ଜଣା ନାହିଁ। ମୋଦି ଛିଡ଼ା ନ ହେଇକି ତ ସର୍ଭେ ରିପୋର୍ଟ ଯାହା କହିଲାଣି, ମୋଦି ଛିଡ଼ା ହେଲେ ତ ନବୀନ ବାବୁ ଗଡ଼ି ପଡ଼ିବା ଉପରେ, ହାଲତ ଖରାପ हो जाएगा। ମୋଦି ଛିଡ଼ା ହେଲେ ଆମେ ସମସ୍ତେ ଉତ୍ସାହିତ ହେବୁ, ଓଡ଼ିଶାରେ ସବୁ ଗଣନା ଗୋଳମାଳ ହେଇଯିବ। ମୋଦି ଛିଡ଼ା ହେଲେ ଉପରେ ଉପରେ କ'ଣ ହେଲେ ଦେଖୁନାହାନ୍ତି। ସୁତରାଂ ମୋଦି ଯଦି ଏଠି ଛିଡ଼ା ହେବେ ଓଡ଼ିଶାରେ, ଓଡ଼ିଶାର ଅବସ୍ଥା ବି ସେମିତି ହେବ, ବଢ଼ିବ। ଆଉ ଯଦି ମୋଦି ଛିଡ଼ା ହୁଅନ୍ତି, 13ଟା 21 ହେଇଯାଇପାରେ।
ନରେନ୍ଦ୍ର ମୋଦି ଓଡ଼ିଶାରୁ ଯଦି ନିର୍ବାଚନ ଲଢ଼ିବେ, ଓଡ଼ିଶାର ଲୋକ ଖୁସି ହେବେ। ଓଡ଼ିଶାର ଲୋକ ଚାହୁଁଛନ୍ତି। ସ୍ୱାଭାବିକ ଭାବେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାର, ସାଧାରଣ କାର୍ଯ୍ୟକର୍ତ୍ତାର ଓଡ଼ିଶାର ଇଚ୍ଛା ଅଛି ଯେ ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶାରୁ ଯାଆନ୍ତୁ, ମୋଦି ଓଡ଼ିଶାରୁ ଯାଆନ୍ତୁ। ତେଣୁ ଇଏ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତାଙ୍କର ମନୋବଳ ଏବଂ ଇଚ୍ଛା, ଉତ୍ସାହ, ଇଚ୍ଛା ଶକ୍ତି ସବୁକୁ ବାନ୍ଧି ହେଇକରି ଇଏ ଗୋଟେ କଥା ଉଠିଛି। ଓଡ଼ିଶାର ଲୋକ ଚାହୁଁଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଚାହୁଁଛନ୍ତି, କିନ୍ତୁ ନିଷ୍ପତ୍ତି ତ ପାର୍ଲାମେଣ୍ଟ ବୋର୍ଡ ନେବ, ନିଷ୍ପତ୍ତି ତ ପ୍ରଧାନମନ୍ତ୍ରୀ ନେବେ। ତେଣୁ ଇଏ ଯେଉଁ ଚର୍ଚ୍ଚା ଆରମ୍ଭ ହେଇଛି, ଇଏ ଓଡ଼ିଶାର ସାଧାରଣ ଜନତାଙ୍କର ଇଚ୍ଛାର ଚର୍ଚ୍ଚା ହେତୁ ଏସବୁ ଚର୍ଚ୍ଚା ହେଉଛି। ମିଶନ 120 ଏମିତିରେ ବି ହେବ। ଅମିତ ଶାହ ଯେତେବେଳେ ଘୋଷଣା କରିଥିଲେ ଯେ 120 କରିବା, ସେତେବେଳେ ଜାଣିନଥିଲେ ଯେ ଓଡ଼ିଶାର ଲୋକଙ୍କର ଏଇ ଇଚ୍ଛା ଅଛି ବୋଲି। ତେଣୁ 120 ସେତେବେଳେ ନିଷ୍ପତ୍ତି ହେଇଥିଲା ଯେତେବେଳେ ଏଇ ଚର୍ଚ୍ଚା ବି ଆସିନଥିଲା। ତେଣୁ ଏ ଚର୍ଚ୍ଚା ବ୍ୟତିରେକ ମଧ୍ୟ 120 ନିଶ୍ଚିତ ହେବ। 13ରୁ ଆହୁରି ଅଧିକା ହେବ। ଓଡ଼ିଶାରୁ ଅଧିକାରୁ ଅଧିକା ସଂଖ୍ୟାରେ ସାଂସଦ ଜିତିବେ। ଭାରତୀୟ ଜନତା ପାର୍ଟିର କେନ୍ଦ୍ରର ସରକାର ଆହୁରି ଅଧିକ ସହଯୋଗ କରିବ, ଆହୁରି ଅଧିକ ଶକ୍ତିଶାଳୀ କରିବ।
ଦେଖନ୍ତୁ, ବର୍ତ୍ତମାନ ବିଜେପିର ଟାର୍ଗେଟ ହେଉଛି ଲୁକ୍ ଇଷ୍ଟ, ପୂର୍ବାଞ୍ଚଳକୁ ଦଖଲ କରିବା ହେଉଛି ବିଜେପିର ଅଭିଯାନ ଏବଂ ଏଥିପାଇଁ ସେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଏବଂ ଫୋକସରେ ରହିଛି ଓଡ଼ିଶା। ତେଣୁ ସେ ଦୃଷ୍ଟିରୁ ଓଡ଼ିଶାରେ ଗୋଟେ ମାହୋଲ ତିଆରି କରିବା ପାଇଁ ବିଜେପି ଚାହୁଁଛି। ପ୍ରଧାନମନ୍ତ୍ରୀ ଲଢ଼ିବେ କି ନାହିଁ, ତା ସେ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଆଯାଇନି, କିନ୍ତୁ ବିଜେପି ପାଇଁ ଗୋଟେ ଷ୍ଟ୍ରଙ୍ଗ ଡ୍ରାଇଭର ଆବଶ୍ୟକତା ଅଛି ଓଡ଼ିଶାରେ। ବିନା ଡ୍ରାଇଭରେ ବିଜେପି ୱିନ୍ କରିପାରିବ ନାହିଁ, ସେଭଳି ସ୍ଥିତି ବର୍ତ୍ତମାନ ଯାହା ସ୍ଥିତି ଅଛି। କାରଣ ଏଠି ବିଜେଡିକୁ କାଉଣ୍ଟର କରିବାକୁ ହେଲେ, ନବୀନ ପଟ୍ଟନାୟକକୁ କାଉଣ୍ଟର କରିବାକୁ ହେଲେ ଗୋଟେ ଷ୍ଟ୍ରଙ୍ଗ ଡ୍ରାଇଭର ଆବଶ୍ୟକତା ଅଛି ଏବଂ ସେ ଡ୍ରାଇଭ ହେଉଛି ମୋଦି ଲହର। ସେ ଲହର 14ରେ ଆମେ ଦେଖିଥିଲେ, କିନ୍ତୁ ତାର କୌଣସି ପ୍ରଭାବ ଓଡ଼ିଶାରେ ପଡ଼ିଲା ନାହିଁ। ତେଣୁ ଯଦି ପ୍ରଧାନମନ୍ତ୍ରୀ ଛିଡ଼ା ହୁଅନ୍ତି ପୁରୀରୁ, ନିଶ୍ଚିତ ଭାବରେ ତାର ଗୋଟେ ବଡ଼ ପ୍ରଭାବ ପଡ଼ିପାରେ ଏବଂ ନବୀନ ଇଫେକ୍ଟକୁ କାଟିବା ପାଇଁ ମୋଦି ଲହର ଗୋଟେ ବଡ଼ ଫ୍ୟାକ୍ଟର ହେଇପାରେ। ଏବଂ ସେଇ ଦୃଷ୍ଟିରୁ ଯଦି ବିଜେପିର ରଣନୀତି ର ଇଏ ଗୋଟେ ଅଂଶ ବିଶେଷ ବୋଲି ବିଶ୍ୱାସ କରାଯାଉଛି ଏବଂ ଯଦି ପୁରୀରୁ ଛିଡ଼ା ହୁଅନ୍ତି, ତାହେଲେ କେବଳ ଓଡ଼ିଶା ନୁହେଁ, ପୂର୍ବ ଭାରତ ପାଇଁ ଇଏ ଗୋଟେ ବିଜେପିର ରଣନୀତିର ଗୋଟେ ପାର୍ଟ ବୋଲି କୁହାଯିବ ନିଶ୍ଚିତ ଭାବରେ। ଦେଖନ୍ତୁ, ଇଏ ଗୋଟେ ଅର୍ଲି ପ୍ରିମେଚ୍ୟୁର ହବ ଏ ସମ୍ପର୍କରେ କୌଣସି ମନ୍ତବ୍ୟ ଦେବା, କିନ୍ତୁ ଗତ ନିର୍ବାଚନ 14 ନିର୍ବାଚନର ଆକଳନକୁ ଯଦି ବିଚାରକୁ ନେବା, ତାହେଲେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ପ୍ରାୟ 8ଟି ଲୋକସଭା ସିଟ୍ରେ ବିଜେପି ସେକେଣ୍ଡ ପୋଜିସନରେ ଥିଲା। ସେ ଦୃଷ୍ଟିରୁ ବିଜେପି ଗୋଟେ ଏକଦମ ଖରାପ ପୋଜିସନ ଅଛି ବୋଲି ଆମେ କହିପାରିବା ନାହିଁ। କେତେ ଗୁଡ଼ିଏ ଫ୍ୟାକ୍ଟର, ଯେମିତି ତେଲ ଦରଠୁ ଆରମ୍ଭ କରି ବିଭିନ୍ନ ଫ୍ୟାକ୍ଟର ଅଛି ଯୋଉଟାକି ବିଜେପି ବିରୁଦ୍ଧରେ ଯାଉଛି, କିନ୍ତୁ ଆସ୍ତେ ଆସ୍ତେ କରେକ୍ଟିଭ ମେଜର ମଧ୍ୟ ନିଆଯାଉଛି।
ଶୁଣାଯାଉଛି ଓଡ଼ିଶାରୁ ଆମର ନରେନ୍ଦ୍ର ମୋଦି ଛିଡ଼ା ହେଉଛନ୍ତି ପୁରୀରୁ, ଆପଣ କେମିତି ଲାଗୁଛି?
बढ़िया ଲାଗୁଛି। नरेंद्र मोदी यहाँ से खड़ा होने से अच्छा रहेगा। जैसे और सारी जगह से भी बहुत सारा मतलब उनका मतदान मिलता है, यहाँ भी मतलब उनका भी सीट मिलने से अच्छा रहेगा, लोगों का मतलब उन्नति होगा, सब प्रोग्रेस होगा।
आप खुशी है क्या?
हाँ, हम खुशी है। पिछला बार भी सपोर्ट था, इस बार भी सपोर्ट है।
ନରେନ୍ଦ୍ର ମୋଦି ପୁରୀରୁ ଆସୁଛନ୍ତି, ଛିଡ଼ା ହେଉଛନ୍ତି।
ଶୁଣୁଛୁ ତ, ଆମେ ବି ନ୍ୟୁଜ୍ରେ ଶୁଣୁଛୁ।
ଆପଣ କ'ଣ ଭାବୁଛନ୍ତି, ଛିଡ଼ା ହେଲେ କେତେ ପ୍ରଭାବ ପଡ଼ିବ ଓଡ଼ିଶା ଉପରେ?
କିଛି ପ୍ରଭାବ ପଡ଼ିବ। ସେଣ୍ଟରରେ ନରେନ୍ଦ୍ର ମୋଦି ରହିବ, ଠିକ୍ ଅଛି, କିନ୍ତୁ ଓଡ଼ିଶା ଭିତରେ ନରେନ୍ଦ୍ର ମୋଦିର କିଛି ଇଏ ନାହିଁ। ସେ ଆମ ଇଏରେ ସେଣ୍ଟର ଉପରେ ଆମେ ମତ ଦେଉଛୁ। ସେଇଟା ଭାଇ ଜନତା ଜନାର୍ଦ୍ଦନ କିଛି ପ୍ରଭାବ ପଡ଼ିବ, କିନ୍ତୁ ସେତେ ଆସିବନି। ମୁଁ ତ ପୁରୀର ଲୋକ, ସେତେ ଉତ୍ସାହିତ ହେବେନି, କାହିଁକିନା ସିଏ ପୁରୀ ଲୋକ ଗୋଟେ ଅଲଗା ପ୍ରକାର ଲୋକ। ସିଏ ଆଜି ସେଠୁ ଦୌଡ଼ିକିରି ଆସିକିରି ଏଠି ହେଲା ବୋଲି ସେମାନେ ଇଏ କରେ।
ଠିକ୍ ଅଛି, ସେଣ୍ଟର ଭିତରେ ରହିଗଲେ ଠିକ୍ ସେଣ୍ଟର, କିନ୍ତୁ ଓଡ଼ିଶା ଭିତରେ କାହିଁ କ'ଣ ହେଇପାରେ? ଜନତା ଜନାର୍ଦ୍ଦନ ସେ କହିପାରନ୍ତି କ'ଣ।
ହେଇପାରନ୍ତି, କାରଣ ସବୁ ଷ୍ଟେଟ୍ରୁ ତ ସବୁ ଇଏରୁ ଯେଉଁ ଜିତି ସାରିଲେଣି, ସେଥିପାଇଁ ଓଡ଼ିଶା ଟ୍ରାଏ କରୁଛନ୍ତି। ଦେଖାଯାଉ କ'ଣ ହେଉଛି। ଯଦି ପ୍ରଧାନମନ୍ତ୍ରୀ ଭଲ କାମ କରିଥିବେ ଦେଶ ପାଇଁ, ତ ଓଡ଼ିଶାବାସୀ ଯଦି ଚାହିଁବେ ତାଙ୍କୁ, ତାହେଲେ କରିବେ। ଓଡ଼ିଶା ଉପରେ ମୋତେ କାହିଁ ଲାଗୁନି ପ୍ରଭାବ ପଡ଼ିଲା ଭଳିଆ, କାରଣ ଲୋକ ଚାହୁଁଛନ୍ତି ନବୀନ ସରକାରଙ୍କୁ। ସେ ଯେତିକି କାମ କରୁଛନ୍ତି ଓଡ଼ିଶା ପାଇଁ, ଯେତିକି କରୁଛନ୍ତି, ସିଏ ଓଡ଼ିଶାରେ ଏତେ ପ୍ରଭାବ ପଡ଼ିବନି ବୋଲି ମୁଁ ଭାବୁଛି। ଲୋକ କ'ଣ କହିବେ ସେଇଟା ତ ମୁଁ କହିପାରିନି। ମୋ ଓପିନିଅନ୍ ହେଉଛି ଯେ କାହିଁ ମୋତେ କିଛି ସେମିତି ଲାଗୁନି ପଡ଼ିଲା ଭଳିଆ, କାରଣ ଲୋକ ପସନ୍ଦ କରୁଛନ୍ତି ନବୀନ ସରକାରକୁ। ମୋତେ କାହିଁ ଲାଗୁନି। ଆଉ କିଏ କ'ଣ କହିତ ମୁଁ କହିପାରିବିନି, କିନ୍ତୁ ମୋ ଭ୍ୟୁ ହେଉଛି ନବୀନ ସରକାରକୁ ଲୋକ ପୁଣି ଆଉ ଥରେ ଜିତେଇବେ, ଆଉ ଥରେ ସମର୍ଥନ ଦେବେ, ପୁଣି ସିଏ ପୁଣି ଗଭର୍ଣ୍ଣମେଣ୍ଟ କରିବେ। ହଁ, ହବ, ସିଏ ବଞ୍ଚିଥିଲା ପର୍ଯ୍ୟନ୍ତ ହବ। ମୋତେ ଯେତିକି ଲାଗୁଛି।
ପୁରୀରୁ ଠିଆ ହେଲେ ତ ବର୍ତ୍ତମାନ ପାଇଁ ନରେନ୍ଦ୍ର ମୋଦି ଜିତିବାଟା ସୁନିଶ୍ଚିତ। ବର୍ତ୍ତମାନ ପାଇଁ ଯାହା ହେଲେ ବି ଯାହା ଗୋଟେ ପ୍ରଧାନମନ୍ତ୍ରୀ ୱାର୍ଲଡ ଭିତରେ ନାଁ କରନ୍ତି, ମାନେ ଜିତିବାଟା ସୁନିଶ୍ଚିତ। ବର୍ତ୍ତମାନ ଓଡ଼ିଶାରେ କିଛି ପ୍ରଭାବ ପଡ଼ିବ, ଯାହାକି ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେଇପାରିବେନି। ମୁଖ୍ୟମନ୍ତ୍ରୀ ନୂଆ ପ୍ରୋଜେକ୍ଟ ଯଦି କରନ୍ତି, ସମ୍ବିତ ପାତ୍ରକୁ ଯଦି କରନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ହେଲେ ଭଲ ଟ୍ୟାଲେଣ୍ଟ ହେବ।
नरेंद्र मोदी उड़ीसा के चुनाव लड़ने वाले हैं। ऐसे तो यहाँ पे क्या नवीन पटनायक है, इनका राज चल रहा है ना, तो मज़ा आएगा से।
कांटे का टक्कर होगा।
टक्कर तो होगा, क्योंकि यहाँ उड़ीसा के लोग जो है वो बहुत दिन से नवीन जी के राज्य में, मतलब 18 साल से है राज्य में, तो उनके प्रति ज़्यादा भावुक हो चुके हैं।
कुछ प्रभाव पड़ेगा ना पड़ेगा?
मतलब मोदी जी आने से प्रभाव तो पड़ेगा, क्योंकि मोदी जी जो जब से आए हैं बहुत कुछ किए दुनिया, मतलब देश के लिए, तो देखिए क्या होता है।
ହଁ, ଏମ୍ପିରେ ଠିଆ ହେବା ପାଇଁ ଯେଉଁ ଚାଲିଛି ସାଂସଦ ପାଇଁ, ସେଟା ପାଇଁ ତ କ୍ଲିଅର ହେଇନି, କିନ୍ତୁ ବିଜେପି ତରଫରୁ କୁହାହେଇଛି ତାଙ୍କୁ ପ୍ରସ୍ତାବ ଦିଆଯିବ। ଯଦି ଠିଆ ହୁଅନ୍ତି ବେଟର ହେବ। ଲୋକ ମାନେ ଓଡ଼ିଶାର ଜନସାଧାରଣ ଆଉ ଯେଉଁ ଫଣ୍ଡାମେଣ୍ଟାଲ ଅଛି ଯେ କ୍ଲିଅର ହେଇପାରୁନାହିଁ, ସେଇଟା କ୍ଲିଅର ହେଇଯିବ କି କାହାର କେତେ ଦମ। ଆମର ସିଏମ୍ ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦି ଯେଉଁଟା କୁହାଯାଉଛି କମ୍ପିଟିସନ୍, ସେଇଟା ଆକ୍ଚୁଆଲି କ୍ଲିଅର ହେଇଯିବ।
କେତେ ପ୍ରଭାବ ପଡ଼ିବ?
100 100 ପ୍ରଭାବ ପଡ଼ିବ, ସିଓର ପଡ଼ିବା ପରେ। ଏବେ ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି। ଯେଉଁମାନେ ଏଇଟା ଯେଉଁ ବିଜେଡ଼ି ସରକାର କହୁଛି, ଖାଲି କହୁଛନ୍ତି କାମରେ ବିଶ୍ୱାସ କରୁ, କଥାରେ ବିଶ୍ୱାସ କରୁନା, କିନ୍ତୁ ଉଲ୍ଟା ଇଏ ଖାଲି କଥାରେ, ଇଏ ଖାଲି କଥା ବଡ଼ ବଡ଼, କାମ କିଛି ନୁହେଁ। ଇଏ କହୁଛନ୍ତି 4 ବର୍ଷ ନରେନ୍ଦ୍ର ମୋଦି କରିଛି କ'ଣ? ବହୁତ କିଛି କରିଛି। ଯେ ନ କରିଥାନ୍ତା ଆଉ ଯେଉଁ ଚିଟଫଣ୍ଡ ବାଲା ସବୁ ଲୁଚିକି କାହିଁ ବୁଲୁଛନ୍ତି, ଡରୁଛନ୍ତି କାହିଁକି? ବହୁତ କିଛି କରିଛି। ଆଉ ଆଙ୍କର ଆକ୍ଚୁଆଲି ଯେଉଁ କହନ୍ତିନି ପିଛୁଆ ଗରମ ହେଲାଣି, ସେଥିପାଇଁ ଆଙ୍କ ଡର ଚାଲିଛି। କେନ୍ଦ୍ର ସରକାର 2.5 ଟଙ୍କା କମେଇଲେ ଆପଣଙ୍କର ବିଜେଡ଼ି ସରକାର 2.5 ଟଙ୍କା କମେଇ ପାରିବ ନାହିଁ, କାରଣ ତାଙ୍କର ଇଲେକ୍ସନ ଆଗକୁ ଆସୁଛି। ଯଦି ଏଠୁ ପଇସା କମେଇଦେବେ, ଫେର ଇଲେକ୍ସନ ଲଢ଼ିବା ପାଇଁ ପଇସା କୋଉଠୁ ଆସିବ? ସେ ପବ୍ଲିକର କିଛି ଭଲ ଚାହୁଁନାହାନ୍ତି। ଓଡ଼ିଶାର ଯେଉଁ ପବ୍ଲିକ ଭଲ ରହିଲେ ବିଜେଡ଼ି ତ ଭୁଲିଯିବେ, ଖରାପ ରହିଲେ ସିନା ବିଜୁ ବାବୁଙ୍କ କଥା ମନେ ପକେଇ ନବୀନ ବାବୁ। ବିଜୁ ବାବୁ ଯେଉଁଭଳିଆ କରିଥିଲେ, ଓଡ଼ିଶାର ଜନସାଧାରଣ ନବୀନ ବାବୁଙ୍କୁ କ'ଣ ପାଇଁ ଭୋଟ ଦେଇଥିଲେ? ବିଜୁ ବାବୁଙ୍କ ପୁଅ ବୋଲି। ବିଜୁ ବାବୁ ଯେଉଁ କାମ କରୁଥିଲେ, ଗରିବଙ୍କ ପାଖରେ ପହଞ୍ଚୁଥିଲେ, ତାଙ୍କ ପୁଅ ବୋଲି ଦେଇଥିଲେ। ଏ ତାର ଉଲ୍ଟା। ତାଙ୍କରି ମନ୍ତ୍ରୀ କହୁଛନ୍ତି ବିଜୁ ବାବୁ ଯେତେବେଳେ ଏଣ୍ଟ୍ରି କରନ୍ତି ବିଧାନସଭାକୁ, ଗରିବ ଗୋଟେ ବୁଢ଼ୀ ମଝିରେ କହୁଥିଲେ ଆଖି ପାଇଁ, ଯେତେବେଳେ କହିଲା, ବିଜୁ ବାବୁ ନିଜେ ଯାଇକି ଅପରେସନ କଟକରେ କରାଇଥିଲେ। ଇଏ ଲୋକ କାନ୍ଦିକି ତା ଲେଟର ପହଞ୍ଚିଲା ପରେ ସେ ଲେଟର ଚିରି ଫୋପାଡ଼ି ଦେଉଛନ୍ତି, ଦେଖିବାର ବି ନାହିଁ। ଇଏ ଉଲ୍ଟା ପୁରା। ଜନସାଧାରଣ ଜାଣିଗଲେଣି, 18 ବର୍ଷ ହେଇଗଲା, ବହୁତ ନାଟକ। ଏଥର ମୁଁ କହିବା କଥା, ପ୍ରତ୍ୟେକ 5 ବର୍ଷର ଚେଞ୍ଜ ହେଲେ ଓଡ଼ିଶାର ସରକାର ଓଡ଼ିଶା ଡେଭଲପମେଣ୍ଟ କରିବ, ନହେଲେ ହେଇପାରିବ ନାହିଁ। କାହିଁକିନା ଜଣକୁ ଦେଇଦେଲେ ଏକାଥରେ ଖାଇବା ପାଇଁ ନା, ସେ କହିଲା ଆମକୁ ତ ଦଉଛନ୍ତି ଜନତା ଆଖି ବୁଜି, ଜନତା ତ ପାଗଳ। ଇଏ କହୁଛନ୍ତି ଫାଷ୍ଟ କ'ଣ ହେଇଛି, ବିଜେଡ଼ି ସରକାର ଫଣ୍ଡା ଏ କ୍ଲିୟର କରନ୍ତୁ। ଆଜି କହିବେ କାଲି ଗୋଟେ କାମ କରନ୍ତୁ, ଜନତାକୁ କହିବେ କାଲି ମଟନ ଦିଆହବ ଆପଣଙ୍କୁ, ମଟନ ଭାତ। ଲୋକ ଆଜି ଉପାସ ରହିଲେ, କାଲି ଦେବେ ଦେବେ କହି ଦେଲେନି। ଯେତେବେଳେ ଭୋକ ଲାଗିବ, ଯେତେବେଳେ ପୁରା ଭୋକ ଲାଗୁଥିବ, ସେତେବେଳେ କ'ଣ ହବ? ମୁଢ଼ି ଦେଇଦେବେ। ଲୋକ କ'ଣ ହେଲେ ମଟନ ଭୁଲି ଯାଉଛନ୍ତି, ଯାହା ହଉ ଆମକୁ ବଞ୍ଚେଇ ଦେଲା ମେନ୍ ଟାଇମ୍ର। କିନ୍ତୁ ଲୋକ ମଟନ କଥା ଭୁଲିଗଲେ ଯେ ମଟନ ପ୍ରତିଶ୍ରୁତି ଦେଇଥିଲା, ଆଜି ମୁଢ଼ି ଦେଇ ବଞ୍ଚେଇଛି। ସେଇଟା ଲୋକ ଧୀରେ ଧୀରେ କ୍ଲିୟର ହେଲେଣି। ଆଉ ମୋ ହିସାବରେ ତିନିଟା ଦଳ ପ୍ରତ୍ୟେକ 5 ବର୍ଷ 5 ବର୍ଷ ଚେଞ୍ଜ ହେଲେ ଓଡ଼ିଶା ଡେଭଲପ୍ ହେବ। ମୋଦି ସାହେବ is great, Congress ଅପେକ୍ଷା ମୋଦି is a great. ଆଉ ଓଡ଼ିଶାର ଆପଣ ଦେଖୁଥିବେ ବି ରାଜମହଲ ଛକ ସାମାନ୍ୟ ସ୍ମାର୍ଟ ସିଟି କହୁଥିଲେ ଏକ ନମ୍ବର, କେକ୍ କଟାକଟି ହେଲେ ବହୁତ ନ୍ୟୁଜ୍ ଦେଖିଲୁ ଆମେ, ଖାଲି ମିଛର ଖାଲି। ଆପଣ ଦେଖୁଥିବେ ପାଣିରେ ଭାସୁଛି, ଜୟଦେବ ବିହାର ଭାସୁଛନ୍ତି, କହୁଛନ୍ତି ସବୁ ଜାଗାରେ ଭାସୁଛନ୍ତି, ଭାସିଲା ପରେ କେକ୍ କରୁଛନ୍ତି। ମାନେ ବେହିଆଙ୍କୁ ମୁହଁକୁ ଲାଜ ନାହିଁ ଯେଉଁ କହନ୍ତି, ଇଏ ବେହିଆ, ଆଉ କହି ଲାଭ ନାହିଁ। ଆଉ କହିଲେ ବି ଏକାନ ପୁରୀ ସେକାନ କାଢୁଛନ୍ତି। ଯେପର୍ଯ୍ୟନ୍ତ ଲୋକ ସଚେତନ କହିଲେ ପଲିଥିନ୍ ବନ୍ଦ କରିବେ, ପଲିଥିନ୍ କେବେଠୁ ତ କ୍ରିକେଟ ହେଇଥିଲା ବନ୍ଦ ହବ, ହେଲା କି? କହିଲେ ହେଲମେଟ୍ ନାହିଁ, ପେଟ୍ରୋଲ ନାହିଁ, ଫେର ହେଲା କି? ଇଏ ଓଡ଼ିଶାର ଯେଉଁ ଯୋଜନା ଚାଲିଛି ସବୁ ଅଢ଼େଇ ଦିନିଆ, ଏ ଲୋକ ଦେଖାଣିଆ ସବୁ, କିଛି ନୁହଁ। ଆଉ ବୀମା ସ୍ୱାସ୍ଥ୍ୟ ଯୋଜନା ଯେଉଁ କହିଲେ, ବିଜୁ ସ୍ୱାସ୍ଥ୍ୟ ଯୋଜନା, 400 ଟଙ୍କା ପର ଡେ ମେଡ଼ିକାଲ, 400 ଟଙ୍କାର ମେଡ଼ିସିନ ଅଧିକା ନେଇପାରିବେନି ଆପଣ। ପୋଷ୍ଟର ହାଇଲାଇଟ୍। ଆଉ ଆପଣ ଏପଟେ ଆପଣଙ୍କର ଆୟୁଷ୍ମାନ ଯୋଜନା ଯେଉଁ କହୁଛନ୍ତି ନେବା ପାଇଁ, ଇଏ ନେଉନି କ'ଣ ପାଇଁ? ଇଏ ନେଲେ ବିଜୁ ବାବୁଙ୍କର ଯୋଜନାଟା ତଳେ ପଡ଼ିଯିବ ନା, ଫିକା ପଡ଼ିଯିବ ନା, ସେଥିପାଇଁ ଆୟୁଷ୍ମାନ ଯୋଜନା ନେଉନାହାନ୍ତି। 5 ଲକ୍ଷ ଆୟୁଷ୍ମାନ ଯୋଜନା ହେଲା କ'ଣ, 5 ଲକ୍ଷ ଯେଉଁ ଦେଇଛନ୍ତି ସେ ଆପଣଙ୍କର ଇନ୍ସୁରାନ୍ସ ଯେମିତି HDFC ଦେଉଛି ଇନ୍ସୁରାନ୍ସ, ସେଇ ଟାଇପ୍ର 5 ଲକ୍ଷ ଯେ ଆପଣ ଅପରେସନ୍ ନେଇପାରିବେ, ପୁରା 5 ଲକ୍ଷ ଖର୍ଚ୍ଚ କରିବେ। କିନ୍ତୁ ଏଟା ଯେଉଁ ବିଜୁ ଯୋଜନା, ସେଟା ଆପଣ ଯେ ପର ଡେ 400 ଟଙ୍କାର ମେଡ଼ିସିନ ନେଇପାରିବେ, ବେଶୀ ନେଇପାରିବେନି। ଯେ 5 ଲକ୍ଷ ସେ ଦେଇ 5 ଲକ୍ଷ ଅପରେସନ୍ ହେଇଯିବ, ସେମିତି କିଛି ନାହିଁ। ଚେଞ୍ଜ ହେବା ଦରକାର ନିହାତି। ଆଉ ମୁଁ ତ କହୁଛି, ମୁଁ ତ welcome କରୁଛି ଓଡ଼ିଶାବାସୀ ହିସାବରେ। ଆଉ ଏଇଠି ତ ଜିତିବା ଦରକାର।
ଏଠୁ ଜିତିକି ଯାଇକି
ହଁ, ବିଲକୁଲ, ଏଇଠି ଜିତିଲେ
ଓଡ଼ିଶାର ନାଁ ବି ରହିବ।
ଯଦି ନରେନ୍ଦ୍ର ମୋଦି ଏଇଠି ଠିଆ ହେଲା ପରେ, ପୁରୀରେ ନରେନ୍ଦ୍ର ମୋଦି ଠିଆ ହେବା ଆଲୋଚନା ହେଲା ପରେ ବିଜେଡି ଭୁଙ୍କ ମାଚିଲାଣି। ଠିଆ ହେଲେ କ'ଣ ହବ ସେଟା ଦେଖନ୍ତୁ, ବିଧାନସଭା ହଲିବ। ଦେଖାଯାଉ, ଆମେ ତ ଭରସା କରୁଛୁ ଜଗନ୍ନାଥକୁ, ଡାକୁ ସେ ଜଗନ୍ନାଥ, ଜୟ ଜଗନ୍ନାଥ। ଯିଏକି ଏପଟେ ଆପଣ ଦେଖନ୍ତୁ, ଓଡ଼ିଶାକୁ ଆସି ବହୁତ ଲୋକ ଜାପାନରୁ ବି ସେ ଓଡ଼ିଆ କହିଲେଣି, ଆମର CM କହିପାରୁନାହାନ୍ତି। ଆଉ ବଡ଼ କଥା କ'ଣ କହିବୁ, ସେ ଓଡ଼ିଆ ବୁଝିପାରୁନାହାନ୍ତି।